ନମସ୍କାର, କୁକ୍ ମସ୍ତି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବି ଜିଲେବି। ଜିଲେବି ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଛି, ଲେମନ୍ ଫୁଡ଼୍ କଲର୍ ଏବଂ ଫାଳେ ଲେମ୍ବୁର ରସ, ବେକିଂ ପାଉଡ଼ର। ତ ଜିଲେବି ତିଆରି କରିବା ପାଇଁ ଆମେ ପ୍ରଥମେ ଚିନି ଶିରା ତିଆରି କରିବା। ଏଠି ମୁଁ ଗୋଟେ ବାଉଲ୍ ଚିନି ପାଇଁ ମୁଁ ଗୋଟେ ବାଉଲ୍ ପାଣି ନେଉଛି। ଏବଂ ୟାକୁ ଆମେ ଭଲ ଭାବରେ ଫୁଟେଇବା। ଶିରାର ଫ୍ଲେଭର୍ ଆସିବା ପାଇଁ ମୁଁ ଏଠି ତିନୋଟି ଗୁଜୁରାତିକୁ ଛେଚିକି ନେଉଛି। ଚିନି ଶିରା ତିଆରି ହେବା ଭିତରେ ଆମେ ଜିଲେବିର ବେଟର ତିଆରି କରିବା। ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଭଲ ବ୍ୟାଟର ତିଆରି କରିବା। ଏକାଥରକୁ ସବୁ ପାଣି ଦେବିନି, ଅଳ୍ପ ଅଳ୍ପ କରିକି ଆମେ ଦେବା। ୟାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିବା ଏବଂ ଭଲ ବ୍ୟାଟର ତିଆରି କରିବା। ଚିନି ଶିରାରେ ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇ ଦେଉଛି। ଚିନି ଶିରା ହେଇଗଲା ବୋଲି ଆପଣ କେମିତି ଜାଣିବେ? ଦେଖନ୍ତୁ, ଦି ଆଙ୍ଗୁଳି ମଝିରେ ଏମିତି ପୁରା ଚିପି ଚିପି ଲାଗୁଥିଲେ ଆମେ ଜାଣିବା ଚିନି ଶିରା ହେଇଗଲାଣି। ଆମେ ବେଶୀ ମୋଟା ଚିନି ଶିରା ଆମକୁ ଦରକାର ନାହିଁ କି ବେଶୀ ପତଳା ବି ଦରକାର ନାହିଁ। ଦି ଫିଙ୍ଗରରେ ଆମେ ଏମିତି କଲେ ପୁରା ପ୍ଲେନ୍ ହେଇକି ଚିପ୍ ଚିପ୍ ହେବା କଥା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲେମ୍ବୁ ରସ ପକାଉଛି। ଲେମ୍ବୁ ରସ ଦେବା ଦ୍ୱାରା ଏଇଟା ଚିନି ଶିରା ବସିବନି କି ଗାଢ଼ ହେବନି। ଚିନି ଶିରା ଆମର ରେଡ଼ି ହେଇଯାଇଛି। ମୁଁ ୟାକୁ ସାଇଡ଼୍ କରିଦେଉଛି। ଆମର ବ୍ୟାଟର ତିଆରି ହେଇଯାଇଛି। ଦେଖନ୍ତୁ, ଏମିତି ଉପରୁ ପକାଇଲେ କଣ୍ଟିନ୍ୟୁଅସଲି ଫ୍ଲୋ ହେବା କଥା। ବ୍ୟାଟର କନସିଷ୍ଟେନ୍ସି ଠିକ୍ ଅଛି। ଏଇଠି ମୁଁ ଗୋଟେ ପିଞ୍ଚ ଫୁଡ଼୍ କଲର୍ ଦେଉଛି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଇଠି ମୁଁ ଗୋଟେ ସ୍ପୁନ୍ ଲେମ୍ବୁ ରସ ଦେଉଛି। ଭାବରେ ମିକ୍ସ କରିଦେବା। ଏଇଠି ଆମେ ସବୁ ମିକ୍ସ କରିଦେଲେ। ଏବେ ବେକିଂ ପାଉଡ଼ର ଦେବା। ମୁଁ ଏଠି ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ଦେଉଛି ଏବଂ ୟାକୁ ମିକ୍ସ କରିଦେବା। ବ୍ୟାଟର ରେଡ଼ି ହେଇଯାଇଛି। ଆମେ ବେକିଂ ପାଉଡ଼ର ଦେଲା ପରେ ଆମେ ବେଶୀ ସମୟ ରଖିବାନି, ଆମେ ସାଙ୍ଗେ ସାଙ୍ଗେ ଗୋଟେ କର୍ଣ୍ଣରେ ଭର୍ତ୍ତି କରିବା। ଏମିତି ଏଇ ପ୍ରୋସେସ୍ରେ ଆମେ ସବୁ ଜିଲାପି ଗୁଡ଼ାକ ଛାଣି ନେବା। ଆମେ ଜିଲାପିର ଦୁଇ ସାଇଡ଼୍ ଭଲ ଭାବରେ ଫ୍ରାଏ କରିଦେବା ଏବଂ ଗରମ ଗରମ ଜିଲାପିକୁ ଆମେ ଚିନି ଶିରାରେ ପକାଇବା। ଯଦି ଏହି ରେସିପି ଆପଣମାନଙ୍କୁ ପସନ୍ଦ ହେଇଥାଏ, ତାହେଲେ ନିଶ୍ଚୟ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ,